ବାଗଦେବୀ ଟ୍ୟୁଟୋରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଇମ୍ପୋର୍ଟାଣ୍ଟ କିବୋର୍ଡ଼ ସର୍ଟକଟ୍ସ ବିଷୟରେ ପଢ଼ିବା। ତେବେ ଏଇ ଟପିକ୍ରୁ ପ୍ରତିବର୍ଷ ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ, ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଏଇଟା ଆଗ ମନେ ରଖିବା ଦରକାର, କିମ୍ବା ଯଦି ଆପଣମାନେ କମ୍ପ୍ୟୁଟର ମଧ୍ୟ ଚଲାଉଛନ୍ତି ତାହେଲେ ଏଇଟା ମଧ୍ୟ ନିଶ୍ଚିତ ଭାବରେ ଦରକାର। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରି ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କିମ୍ବା ଆପଣମାନେ ଡେସ୍କ୍ରିପସନ୍ ଥ୍ରୋରେ ଯାଇ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିଦେବେ। ତ ଯଦି ଆପଣମାନେ କମ୍ପ୍ୟୁଟର ଅନ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇ ଦେଖିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଦେଖିବା ଯେ କଣ୍ଟ୍ରୋଲ ଏ। ତାହେଲେ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ ଆପଲ୍ କମ୍ପ୍ୟୁଟର ଧରୁଛନ୍ତି, ତାହେଲେ ତାକୁ ଆମେ କହିବା କମାଣ୍ଡ, ଏବଂ ଯଦି ଆମେ ଯେଉଁ ନର୍ମାଲ କମ୍ପ୍ୟୁଟର ଯେମିତି ୱିଣ୍ଡୋଜ୍ ହେକା, ତାକୁ ଆମେ କହୁଛେ କଣ୍ଟ୍ରୋଲ। ତେଣୁ ଆମେ ଏଠି ସର୍ଟକଟ୍ କି ଦେଖିବା। ଯଦି ଆପଣମାନେ ଆପଲ୍ରେ ମାରିବେ, ତାହେଲେ ଏଇଟା ଆମେ ନର୍ମାଲି ମାରିବା କଣ୍ଟ୍ରୋଲ ଏ, କିନ୍ତୁ ଆପଲ୍ରେ ଯଦି ମାରିବେ ତାହେଲେ ତାକୁ ଆମେ ଲେଖାଇଦେବ ଗୋଟେ କମାଣ୍ଡ ଲେଖାଇଦେବ, କମାଣ୍ଡ, ତାକୁ କହିବା କମାଣ୍ଡ ଏ, ଠିକ୍ ଅଛି। ତେଣୁ ଏତିକି ହେଲା ଫରକ କଣ୍ଟ୍ରୋଲ ଆଉ କମାଣ୍ଡ ମଧ୍ୟରେ, ନହେଲେ ପୁରା ସେମ୍। ତେଣୁକରି ଯେଉଁ ଆପଲ୍ ରହିଛି, ଆପଲ୍ କମ୍ପ୍ୟୁଟରରେ କମାଣ୍ଡ ମାରା ହେବ ଏବଂ ନର୍ମାଲ କମ୍ପ୍ୟୁଟରରେ କଣ୍ଟ୍ରୋଲ ମରାଯିବ। ତାହେଲେ ହେଲା କଣ୍ଟ୍ରୋଲ ଏ କ'ଣ? ତାହେଲେ କଣ୍ଟ୍ରୋଲ ଏ ମାରିଲେ ସିଲେକ୍ଟ ଅଲ୍ ହେବ। ନେକ୍ସଟ ହେଲା କଣ୍ଟ୍ରୋଲ ବି ମାରିଲେ ବୋଲ୍ଡ ହେବ, କଣ୍ଟ୍ରୋଲ ସି ମାରିଲେ କପି ହେବ, କଣ୍ଟ୍ରୋଲ ଡି ହେଲେ ଫଣ୍ଟ ଡାୟଲଗ୍ ବକ୍ସ ଓପନ୍ ହେବ, କଣ୍ଟ୍ରୋଲ ଇ ମାରିଲେ ସେଣ୍ଟର ଆଲାଇନମେଣ୍ଟ ହେବ, କଣ୍ଟ୍ରୋଲ I ମାରିଲେ ଇଟାଲିକ୍ ଅକ୍ଷର ହେବ ଏବଂ କଣ୍ଟ୍ରୋଲ ଜେ ମାରିଲେ ଜଷ୍ଟିଫାଇଡ୍ ଆଲାଇନମେଣ୍ଟ ହେବ ଏବଂ କଣ୍ଟ୍ରୋଲ ଏଲ୍ ମାରିଲେ ଲେଫ୍ଟ ଆଲାଇନମେଣ୍ଟ ହେବ, କଣ୍ଟ୍ରୋଲ ଏନ୍ ମାରିଲେ ଓପନ୍ସ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ହେବ, କଣ୍ଟ୍ରୋଲ ଓ ମାରିଲେ ଓପନ୍ସ ଏକ୍ଜିଷ୍ଟିଂ ଡକୁମେଣ୍ଟ କରିଲେ ସେଇଟା ବ୍ୟବହାର କରାଯାଏ, କଣ୍ଟ୍ରୋଲ ଆର୍କୁ ରାଇଟ୍ ଆଲାଇନମେଣ୍ଟ ବ୍ୟବହାର କରାଯାଏ, PRTSCNକୁ ପ୍ରିଣ୍ଟ ସ୍କାନ୍ ବା ଟେକ୍ ଏ ସ୍କ୍ରିନସଟ୍ ପାଇଁ ବ୍ୟବହାର କରାଯାଏ। ଅଲ୍ଟ ଗୋଟେ ଅଛି, Alt plus tab click କଲେ switch to next open program, ସେଇଟା ସେଥିପାଇଁ ବ୍ୟବହାର କରାଯାଏ। ନେକ୍ସଟ ହେଲା ଯେ କଣ୍ଟ୍ରୋଲ ଆଉ ହୋମ୍ କ୍ଲିକ୍ କଲେ go to beginning of a file ଆଉ ୱାର୍କସିଟ୍ ଏହାର କାମ ହୋଇଥାଏ। କଣ୍ଟ୍ରୋଲ ଏଣ୍ଡ ମାରିଲେ go to end of a file ଏବଂ ୱାର୍କସିଟ୍, ଗୋଟେ ଫାଇଲ୍ର ଏଣ୍ଡକୁ ଯାଇ ହୁଏ। ନେକ୍ସଟ ହେଲା Control Shift, sorry, Alt Shift ଆଉ ଟ୍ୟାବ୍, ତାକୁ କ୍ଲିକ୍ କଲେ switch to previous open program, Alt F4 ମାରିଲେ କ୍ଲୋଜ୍ ୱିଣ୍ଡୋ କିମ୍ବା ସଟ୍ଡାଉନ୍। ନେକ୍ସଟ ହେଲା କଣ୍ଟ୍ରୋଲ ୱାଇ ମାରିଲେ ରିଡୋ, କଣ୍ଟ୍ରୋଲ ଜେଡ୍ ମାରିଲେ ଅଣ୍ଡୋ ଏବଂ କଣ୍ଟ୍ରୋଲ ଡବୁଲ୍ ମାରିଲେ କ୍ଲୋଜ୍ ଫାଇଲ୍, କଣ୍ଟ୍ରୋଲ ଏକ୍ସ ମାରିଲେ କଟ୍ ହେବ ଏବଂ କଣ୍ଟ୍ରୋଲ ପ୍ଲସ୍ F2 ମାରିଲେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇବ। ତାହେଲେ ନେକ୍ସଟ ହେଲା ଯେ F1, F1 କି ଅଛି, F1 କି ମାରିଲେ ହେଲ୍ପ ହେବ, F2 କି ମାରିଲେ ଏଡ଼ିଟ୍ ଆଉ ରିନେମ୍ କରିହେବ, F4 ମାରିଲେ ପ୍ରପର୍ଟିଜ୍ ଦେଖିପାରିବା, ଯେଉଁ ଡିଟେଲ୍ସ କହୁଛେ ଆମେ, F5 ମାରିଲେ ଗୋ ଟୁ ଏବଂ F7 ମାରିଲେ ସ୍ପେଲ୍ ଚେକ୍, F12 ମାରିଲେ ସେଭ୍ ଆଜ୍, ESC ମାରିଲେ ଏସ୍କେପ୍, କଣ୍ଟ୍ରୋଲ ଏସ୍ ମାରିଲେ ସେଭ୍ ହେଇଯିବ ଏବଂ କଣ୍ଟ୍ରୋଲ you ମାରିଲେ ଅଣ୍ଡରଲାଇନ୍, କଣ୍ଟ୍ରୋଲ ପି ମାରିଲେ ପ୍ରିଣ୍ଟ, କଣ୍ଟ୍ରୋଲ କେ ମାରିଲେ ହାଇପରଲିଙ୍କ। ତେଣୁ ଏଇ ପାର୍ଟଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଆପଣମାନେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ କିମ୍ବା ଆପଣମାନେ ୟାକୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ବାରମ୍ବାର ଦେଖିକି ପଢ଼ିପାରିବେ। ତେଣୁ ଏଇ ଟପିକ୍ଟା ଅଧିକାଂଶ କମ୍ପ୍ୟୁଟରରେ ଆସିଥାଏ ଏବଂ ରିଜନିଂରେ ମଧ୍ୟ ଆସିଥାଏ। ଧରାଯାଉ ସିଏ ମୋତେ ପକାଇଦେବ କଣ୍ଟ୍ରୋଲ ଏ ହେଉଛି ସିଲେକ୍ଟ ଅଲ୍, ତାହେଲେ କଣ୍ଟ୍ରୋଲ ବି କ'ଣ? ତାହେଲେ ବୋଲ୍ଡ। ତେଣୁ ବୋଲ୍ଡ ହେବ ରାଇଟ୍ ଆନ୍ସର୍। ଯେଉଁ ଆମେ କହୁଛେ ଆନାଲୋଜି, ଯେଉଁ କହୁଛେ ଆନାଲୋଜି କ୍ଲାସିଫିକେସନ୍, ସେଇଥିରେ ଅଧିକାଂଶ ଏଇ କୋଶ୍ଚିନ୍ ପକାଇଥାଏ। ତେଣୁ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ କମ୍ପ୍ୟୁଟରରେ ମଧ୍ୟ ଏଇ କୋଶ୍ଚିନ୍ ଆସିଥାଏ। ତେଣୁ ଯଦି ତାହେଲେ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।